ଜୟ ଜଗନ୍ନାଥ ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆରମ୍ଭ କରିବା ପଠିତ ଇତିହାସ ପ୍ରବନ୍ଧର ପରବର୍ତ୍ତୀ ଭାଗ। ଆମେ ଜାଣିଲେ ଯେ ବାସ୍ତବରେ ଇତିହାସ ପଠନ ଦ୍ୱାରା ମନର ସକଳ ଅବିଶ୍ୱାସ ବା ଯାହାକୁ ଆମେ ସଂଶୟ ବା ସନ୍ଦେହ ବୋଲି କହୁଛେ, ତାହା ତିରୋହିତ ହୁଏ ବା ଦୂରୀଭୂତ ହୋଇଯାଏ। ତେଣୁ ଏହାକୁ ଦୃଷ୍ଟି ଆଗରେ ରଖି ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ସର୍ବତ୍ର ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ ପ୍ରତ୍ୟକ୍ଷ କରି ପ୍ରାଣ ଆଶା ଓ ବିଶ୍ୱାସରେ ପୁଲକିତ ହୁଏ। ବାସ୍ତବରେ ଆମେ ଯଦି ତର୍ଜମା କରିବା ତେବେ ଜାଣିପାରିବା ଯେ ସବୁଠି କେବଳ ସତ୍ୟର ହିଁ ଜୟ ହୋଇଛି ବା ମଙ୍ଗଳର ବି ଜୟ ହୋଇଛି ଏବଂ ତତ୍ ସଙ୍ଗେ ସଙ୍ଗେ ପୁଣ୍ୟର ମଧ୍ୟ ଜୟ ହୋଇଛି। ଏବଂ ଏହି କଥାକୁ ପ୍ରତ୍ୟକ୍ଷ କରି, ଅର୍ଥାତ୍ ମନ ଭିତରେ ଅନୁଭବ କରି, ପ୍ରାଣ ଭିତରେ ଅନେକ ଆଶା ଏବଂ ବିଶ୍ୱାସ ମଧ୍ୟ ଜାଗି ଉଠେ ବା ପୁଲକିତ ହୁଏ, ଖୁସିରେ ମନ ଭରିଯାଏ। ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟ ହେବ ନାହିଁ। ଯେହେତୁ ପ୍ରାବନ୍ଧିକ ୟା ପୂର୍ବରୁ ଆମକୁ ସୂଚିତ କରିଛନ୍ତି, ଏକଥାକୁ ମଧ୍ୟ ଆମେ ତର୍ଜମା କରି ସତ୍ୟ ସିଦ୍ଧାନ୍ତରେ ମଧ୍ୟ ଆମେ ପହଞ୍ଚିଛେ ଯେ ବାସ୍ତବରେ ଯେହେତୁ ଘଟି ଯାଇଥିବା ଘଟଣାବଳୀକୁ ହିଁ ବାସ୍ତବରେ ଇତିହାସ ଆମ ସାମ୍ନାରେ ଉପସ୍ଥାପିତ କରେ, ସେହେତୁ ଇତିହାସରେ ଯାହା ବି କିଛି ବର୍ଣ୍ଣିତ ହୋଇଛି ତାହା ବାସ୍ତବ ଏବଂ ଏକ ଉଦାହରଣ ସ୍ୱରୂପ ଆମ ସାମ୍ନାରେ ରଖାଯାଇଛି। ସେଇ ହେତୁ ପ୍ରାବନ୍ଧିକଙ୍କର ମତ ଯେ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ, ଅର୍ଥାତ୍ ଆମେ ଯଦି କୌଣସି ବି ସମ୍ପର୍କରେ ପଢ଼ିବାକୁ ଚାହିଁବା, ଶିକ୍ଷା ଅର୍ଜନ କରିବାକୁ ଚାହିଁବା, ତେବେ ଏଇ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ବାସ୍ତବରେ ଆଉ କୌଣସିଠାରେ ଦୃଷ୍ଟିଗୋଚର ହେବ ନାହିଁ। କାହିଁକି ନା ଇତିହାସ ଯେହେତୁ ଯାହା ବି କହିଛି ଆମ ସାମ୍ନାରେ ସତ୍ୟ ହିଁ ଉପସ୍ଥାପିତ କରିଛି, ସେଇ ହେତୁ ଇତିହାସ ବାସ୍ତବରେ ଦ୍ୱିତୀୟ ଶିକ୍ଷକ। ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ଆଉ ଏକ ଭାବରେ ଦେଖିଲେ ମଧ୍ୟ ଇତିହାସ ଆମ୍ଭମାନଙ୍କ ନିକଟରେ ପରମ ଆଦରର ବସ୍ତୁ ବୋଲି ବୋଧ ହେବ। ପ୍ରାବନ୍ଧିକ ଏଠି ଜଣାଉଛନ୍ତି ଯେ ଅନ୍ୟ ଭାବରେ ଯଦି ଆମେ ଦୃଷ୍ଟିଗୋଚର କରିବା ତେବେ ଇତିହାସକୁ ଆମ୍ଭେ ଆମର ପରମ ଆଦରର ଗୋଟାଏ ବସ୍ତୁ ବୋଲି ମଧ୍ୟ ଅନୁଭବ କରିପାରିବା। କ'ଣ ତାହେଲେ ସେ ଯେ ଆମ୍ଭେମାନେ ବର୍ତ୍ତମାନ ଯାହା ଭୋଗ କରୁଅଛୁ ତାହାରି କର୍ତ୍ତା ଆମ୍ଭେମାନେ ନୋହୁଁ। ଅର୍ଥାତ୍ ବାସ୍ତବରେ ପ୍ରାବନ୍ଧିକ ଯେଉଁ କଥାଟି କହୁଛନ୍ତି ଯେ ଆମେ ଯାହା ଭୋଗ କରୁଅଛୁ, ଅର୍ଥାତ୍ ଆମ ଜୀବନ କାଳ ଭିତରେ ଆମେ ଯେଉଁ ସବୁ ସାମଗ୍ରୀ ବସ୍ତୁକୁ ଉପଭୋଗ କରୁଅଛୁ ବା ବ୍ୟବହାର କରୁଅଛୁ, ତାହାର କର୍ତ୍ତା ବା ତାହାର ପ୍ରଭୁ ବା ତାହାର ମାଲିକ ବାସ୍ତବରେ ଆମ୍ଭେମାନେ ନୋହୁଁ। ତୁମେମାନେ ଭାବୁଥିବ ଯେ ସପୋଜ ଗୋଟେ ଉଦାହରଣ ଦଉଛି, ତୁମେମାନେ ସାର୍ଟ ପିନ୍ଧୁଛ, ପ୍ୟାଣ୍ଟ ପିନ୍ଧୁଛ, ଛତା ଜୋତା କଲମ ସବୁ ବ୍ୟବହାର କରୁଛ ବା ମୋବାଇଲ ପର୍ଯ୍ୟନ୍ତ ବ୍ୟବହାର କରୁଛ, ତମେ ତ ବଜାରରୁ କିଣି ଆଣିଲ, ତମେ ତାର ମାଲିକ ନୁହଁ, ତେବେ ମାଲିକ ଜଣକ ଆଉ କିଏ? ପିଲାଏ, ଏକଥାଟି ତୁମେ ଯାହା କହୁଛ ହୁଏତ ସତ୍ୟ ହେଇପାରେ, କିନ୍ତୁ ଟିକିଏ ଗମ୍ଭୀରତା ଭିତରକୁ ଆମେ ଚିନ୍ତା କରିବା। କାରଣ ପ୍ରାବନ୍ଧିକଙ୍କର ମତ ହେଉଛି କ'ଣ ଯେ ଆମ୍ଭେମାନେ ବର୍ତ୍ତମାନ ଯାହା ଭୋଗ କରୁଅଛୁ ତାହାରି କର୍ତ୍ତା ବାସ୍ତବରେ ଆମ୍ଭେମାନେ ନୁହଁ। କେମିତି ତାହେଲେ ସେ? ମୁଁ ଏଇଠି ତୁମମାନଙ୍କୁ ଉଦାହରଣ ଦେଇ ବତେଇ ଦେବି। ଧରାଯାଉ ତୁମେ ଯାହା ବି ସାର୍ଟ, ପ୍ୟାଣ୍ଟ, ଛତା, ଜୋତା ବ୍ୟବହାର କରୁଛ, ସାର୍ଟ, ସେ ସାର୍ଟଟି ବଜାରକୁ ଆସିବା ପରେ ଯାଇ ସିନା ତୁମେ ପଇସା ଦେଇ କିଣିକିରି ଆଣି ପିନ୍ଧୁଛ, କିନ୍ତୁ ପ୍ରାବନ୍ଧିକଙ୍କର ମତ କ'ଣ? ତାଙ୍କର ମତ ହେଉଛି ଯେ ସେଇ ସାର୍ଟଟି ତିଆରି ହେବା ପାଇଁ ଯେଉଁ ପରିଶ୍ରମ କରାଯାଇଛି, ତିଆରି ହେବା ପଛରେ ଯେଉଁ ମଣିଷ ତନ୍ନ ତନ୍ନ କରି ତଦନ୍ତ କରିଛି, ତର୍ଜମା କରିଛି, ଗବେଷଣା କରିଛି, ବାସ୍ତବରେ ତାର କର୍ତ୍ତା ହେଉଛି ସିଏ। ଦିନ ଦିନ, ବର୍ଷ ବର୍ଷ, କାଳ କାଳ ଅନେକ ସମୟ ଅତିବାହିତ କରି, ଅନେକ ଧନ ଜୀବନ ନଷ୍ଟ କରି, ତା ପଛରେ ସିଏ ତଦନ୍ତ କରି ଯେଉଁ ସାମଗ୍ରୀଟି ବାହାର କରିଛି, ତାର କର୍ତ୍ତା କ'ଣ ସେ ନୁହେଁ? ଆଉ କ'ଣ ତୁମେ? ଏମିତିକି ପୃଥିବୀର ଯେକୌଣସି ବି ସାମଗ୍ରୀ ଆମେ କହିବା, ପ୍ରତ୍ୟେକ ସାମଗ୍ରୀ ପଛରେ ଅନେକ ଧନ, ଜୀବନ, ସମୟ ସବୁକିଛି ବ୍ୟୟ ହୋଇଛି। ଅନେକ ମଣିଷ ଯେକୌଣସି ସାମଗ୍ରୀ ଯିଏ ବି ବାହାର କରିଛନ୍ତି, ତାର ପଛରେ ଅନେକ ଗବେଷଣା ସେ କରିଛନ୍ତି, ଅନେକ ତର୍ଜମା କରିଛନ୍ତି। ବେଳେବେଳେ ସେମାନଙ୍କୁ ମଧ୍ୟ ନିଜର ଧନ ଜୀବନ ହାନି ଘଟେଇବାକୁ ପଡ଼ିଛି ଏବଂ ପରିଶେଷରେ ଇଏ ସାମଗ୍ରୀଟି ଶେଷ ସିଦ୍ଧାନ୍ତରେ ସଫଳତା ପୂର୍ବକ ଆଜି ଆମ ପାଖରେ ପରିବେଶିତ ହୋଇଛି ଏବଂ ତାହାପରେ ଯାଇ ଆମେ ତାକୁ ନିଜେ କିଣି ଆଣି ବ୍ୟବହାର କରୁଛେ। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ତେବେ ବାସ୍ତବିକ ଇଏ ଜଗତରେ ଯାହା ବି ସାମଗ୍ରୀ ସବୁକୁ ଆମେ ଉପଭୋଗ କରୁଛେ ବା ଭୋଗ କରୁଅଛେ, ସେସବୁର ବାସ୍ତବ ପ୍ରଭୁ ବା ମାଲିକ ଆମ୍ଭେମାନେ ନୋହୁଁ। ତାର ମାଲିକ ଆଉ କେହି ଜଣେ, ଯିଏ ତାକୁ ତର୍ଜମା କରିଛି, ଯିଏ ତାକୁ ତଦନ୍ତ କରିଛି, ଯିଏ ତାକୁ ତନ୍ନ ତନ୍ନ କରି ଗବେଷଣା କରିଛି, ନିଜର ଧନ ଜୀବନ ସମୟ ବ୍ୟୟ କରି ଶେଷରେ ସଫଳତା ପାଇଛି ଏବଂ ସିଏ ଆମମାନଙ୍କ ପାଇଁ ସମର୍ପଣ କରିଦେଇଛି। ବାସ୍ତବରେ ସେଇ ହେଉଛି ତାର ମାଲିକ, ଆମେ ନୁହେଁ। ଏବଂ ଏହାର ଉଦାହରଣ ଦେବାକୁ ଯାଇ ପ୍ରାବନ୍ଧିକ ଆଉ ଗୋଟିଏ କଥା କହୁଛନ୍ତି ଯେ ଗୋଟିଏ ଆଖ୍ୟାୟିକା ଅଛି। ପ୍ରାଚୀନ କାଳରେ କୌଣସି ମହାତ୍ମା ସ୍ୱର୍ଗରୁ ଅଗ୍ନି ଆହରଣ କରିଥିବା ଯୋଗୁଁ ତାଙ୍କୁ ଦୁଃସହ କ୍ଲେଶ ଭୋଗ କରିବାକୁ ହୋଇଥିଲା। ବାସ୍ତବରେ ସ୍ୱର୍ଗରୁ ଅଗ୍ନି ଆସିଥିଲା କି ନା, ହୁଏତ ଆମେ ସେ ତଦନ୍ତ ପରିସର ଭିତରକୁ ଯିବା ନାହିଁ। ମେ ବି ଏଇଟା ଗୋଟେ କାଳ୍ପନିକ କଥାବସ୍ତୁ ବି ହୋଇପାରେ, କିନ୍ତୁ ଏଇ ଯୋଉ କଥାଟି କୁହାଗଲା ଯେ ଗୋଟିଏ ଆଖ୍ୟାୟିକା ଅଛି, ଅର୍ଥାତ୍ ଗୋଟାଏ ପ୍ରବାଦ ଅଛି, ଗୋଟାଏ ଲୋକ କଥା ଅଛି ବା ଲୋକ ମୁହଁରେ ଗୋଟାଏ କଥା ପ୍ରଚଳିତ ଅଛି। କ'ଣ ଯେ ପ୍ରାଚୀନ କାଳରେ କୌଣସି ମହାତ୍ମା, ଅର୍ଥାତ୍ କୌଣସି ଜଣେ ଶ୍ରେଷ୍ଠ ମଣିଷ ବା ମହାପୁରୁଷ, ଯିଏ ଭଲ କାମ କଲା ସିଏ ହେଉଛନ୍ତି ମହାପୁରୁଷ, ତେଣୁ ତାଙ୍କୁ ମହାତ୍ମା କୁହାଗଲା। ତେଣୁ କେହି ଜଣେ ମହାପୁରୁଷ ବା ମହାତ୍ମା ସ୍ୱର୍ଗରୁ ଅଗ୍ନି ଆହରଣ କରିଥିବା ଯୋଗୁଁ, ଅର୍ଥାତ୍ ସ୍ୱର୍ଗରୁ ଅଗ୍ନି ଏଇ ମର୍ତ୍ତ୍ୟମଣ୍ଡଳ ପାଇଁ ସିଏ ନେଇକିରି ଆସିଥିବା ସକାଶେ ବା ସିଏ ନେଇକିରି ଆସିଥିଲେ କେବଳ ଏଇ ମର୍ତ୍ତ୍ୟମଣ୍ଡଳର ମଣିଷମାନଙ୍କ ପାଇଁ, ଏବଂ ସେଇଥି ସକାଶେ ତାଙ୍କୁ ଦୁଃସହ କ୍ଲେଶ ଭୋଗ କରିବାକୁ ପଡ଼ିଥିଲା। ଦୁଃସହ ଅର୍ଥାତ୍ କଠୋର, କ୍ଲେଶ ଅର୍ଥାତ୍ ଯନ୍ତ୍ରଣା, ଅର୍ଥାତ୍ କଠୋର ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥିଲା। ତ ଏଇ କଥାଟିରେ ଯେଉଁ ଗୂଢ଼ତତ୍ତ୍ୱଟି ଅଛି, ଆମେ ସେ କଥାକୁ ଲକ୍ଷ୍ୟ କରିବା ପିଲାଏ। ଗୂଢ଼ତତ୍ତ୍ୱଟି ତେବେ କ'ଣ? ତୁମେମାନେ ଭାବୁଥିବ ବାସ୍ତବରେ ସ୍ୱର୍ଗରୁ କ'ଣ ଅଗ୍ନି ଆସି ମର୍ତ୍ତ୍ୟମଣ୍ଡଳରେ ବ୍ୟବହାର ଉପଯୋଗୀ ହୋଇଛି ଏବଂ ସେଇ ମହାତ୍ମା ବାସ୍ତବରେ ଅଗ୍ନିକୁ ସ୍ୱର୍ଗରୁ ନେଇ ଆସିଥିଲେ? ହଁ ପିଲାମାନେ, ବୋଧ ହୁଏ ଏକଥା କାଳ୍ପନିକ କଥାବସ୍ତୁ ବି ହୋଇପାରେ। କାହିଁକି ନା ଆମେମାନେ ଜାଣିଛେ ଗଛକୁ ଗଛ ବାଡ଼େଇ ହୋଇ ଅଗ୍ନି ବାହାରିଥିଲା ବା ପଥରକୁ ପଥର ଘଷି ହୋଇ ଅଗ୍ନି ବାହାରିଥିଲା, ଏବଂ ଆମର ପୂର୍ବଜ ଯେଉଁମାନେ ଆଦିମ ସଭ୍ୟତାରେ ଜୀବନ ଧାରଣ କରୁଥିଲେ, ସେମାନେ କାଳକ୍ରମେ ଅଗ୍ନିର ବ୍ୟବହାର ଶିଖିଥିଲେ। ତେବେ ଏଇ କଥାଟି ଯାହା କୁହାଯାଇଛି ଏଠି, ପ୍ରାଚୀନ କାଳରେ କୌଣସି ଜଣେ ମହାତ୍ମା ବ୍ୟକ୍ତି ସ୍ୱର୍ଗରୁ ଅଗ୍ନିକୁ ଆହରଣ କରିଥିଲେ ବୋଲି, ସେ କଥାଟି ହୁଏତ ଅବାସ୍ତବ ହେଇପାରେ, ଆମକୁ ଅବାସ୍ତବ ଲାଗିପାରେ, କିନ୍ତୁ ଏଇ କଥାଟିର ପଛରେ ଯେଉଁ ଗୂଢ଼ତତ୍ତ୍ୱଟି ରହୁଛି, ସେ ଗୂଢ଼ତତ୍ତ୍ୱର ଅର୍ଥଟି ହେଉଛି ଏଇଆ ଯେ ବାସ୍ତବରେ କୌଣସି ଏକ ଭଲ କାର୍ଯ୍ୟ କରିବା ପାଇଁ ହେଲେ ଅନେକ ଯନ୍ତ୍ରଣା ଦୁର୍ବିସହକୁ ଭୋଗ କରିବାକୁ ପଡ଼େ। ଯେକୌଣସି ବି ଇଏ ବ୍ରହ୍ମାଣ୍ଡ ବକ୍ଷରେ ଘଟୁଛି କୌଣସି ନା କୌଣସି ଏକ ଭଲ କାର୍ଯ୍ୟ ପାଇଁ। ଯଦି ଆମେ କହିବା, ବୈଜ୍ଞାନିକମାନେ ଅନେକ ସାମଗ୍ରୀ ଆମ ପାଇଁ ଉଦ୍ଭାବନ କରିଛନ୍ତି ବା ଅନେକ କଥା ଆବିଷ୍କାର କରିଛନ୍ତି, ସେଗୁଡ଼ିକ କଥା ଯଦି ଆମେ ବିଚାର କରିବା, ସେଗୁଡ଼ିକୁ ଉଦ୍ଭାବନ କରିବା ପାଇଁ ବା କୌଣସି ବି କୌଣସି ସାମଗ୍ରୀ ବାହାର କରିବା ପଛରେ ସେମାନଙ୍କର ଯଥେଷ୍ଟ କ୍ଷୟକ୍ଷତି ଘଟିଛି, ସମୟ ଅନେକ ଅତିବାହିତ ହେଇଛି, ଧନ ନଷ୍ଟ ହେଇଛି, ଜୀବନ ନଷ୍ଟ ହେଇଛି, ସବୁ କିଛି, ଏବଂ ଅକ୍ଳାନ୍ତ ପରିଶ୍ରମ ପରେ ପରିଶେଷରେ ତାଙ୍କୁ ସଫଳତା ମିଳିଛି ଏବଂ ସେଇ ଭଲ କାର୍ଯ୍ୟଟି ପାଇଁ ଅନେକ ଦୁର୍ବିସହକୁ ସେମାନେ ମଥାପାତି ସହି ମଧ୍ୟ ଯାଇଛନ୍ତି। ତେଣୁ ଏଇ କଥାଟି କହିବାର ପଛରେ ହେଉଛି ଏଇ ଗୂଢ଼ ତତ୍ତ୍ୱ ଯେ କୌଣସି ନା କୌଣସି ଭଲ କାର୍ଯ୍ୟ କରିବାକୁ ହେଲେ ଆମକୁ କଠୋର ଯନ୍ତ୍ରଣା ଭୋଗ କରିବାକୁ ପଡ଼େ। ତ ଏହିପରି ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ କେତେ ମହାପୁରୁଷଙ୍କୁ କେତେ ଭୀଷଣ କଷ୍ଟ ଓ ଯାତନା ଭୋଗ କରିବାକୁ ହୋଇଅଛି, ତାହା କଳ୍ପନା କଲେ କାହାର ହୃଦୟ ସ୍ତମ୍ଭିତ ନ ହେବ? ପ୍ରାବନ୍ଧିକ ଏଠି ବତାଉଛନ୍ତି, ଯାହା ମୁଁ ଏବେ କହିଲି ତୁମମାନଙ୍କୁ, ଯେ ବାସ୍ତବରେ କୌଣସି ନା କୌଣସି ଭଲ କାର୍ଯ୍ୟ କରିବାକୁ ହେଲେ କଠୋର ଯନ୍ତ୍ରଣା, କଠୋର ଦୁର୍ବିସହ ଭୋଗ କରିବାକୁ ପଡ଼ିବ। ତେଣୁ ପ୍ରାବନ୍ଧିକ ସେଇ କଥାକୁ ହିଁ ଏଠି ପୁନଃ ସୂଚାଇ ଦେଇଛନ୍ତି ଯେ ଏହିପରି ଭାବରେ ଜଗତରେ ଯେତେ ବି ପ୍ରୟୋଜନୀୟ ବସ୍ତୁ ଆମ୍ଭେମାନେ ବ୍ୟବହାର କରୁଛେ, ସେ ସବୁଥିପାଇଁ ବା ସବୁଗୁଡ଼ିକୁ ପ୍ରାପ୍ତ କରିବା ପାଇଁ ଅନେକ ବ୍ୟକ୍ତି, ଯେଉଁମାନଙ୍କୁ ଆମେ ମହାପୁରୁଷର ସୂଚନା ଦଉଛେ ବା ମହାପୁରୁଷ ବୋଲି ପରିଗଣିତ କରୁଛେ, କାହିଁକି ନା ଜଗତର କଲ୍ୟାଣ ପାଇଁ ସେମାନେ ସେମାନଙ୍କର ଧନ ଜୀବନକୁ ନଷ୍ଟ କରିଦେଇଥିଲେ, ନିଜକୁ ବିପଦରେ ପକେଇ ମଧ୍ୟ ସେମାନେ ଗବେଷଣା ଜାରି ରଖିଥିଲେ। ତେଣୁ ସେଇ ମହାପୁରୁଷ ସତରେ କେତେ ଭୀଷଣ କଷ୍ଟ ଏବଂ ଯାତନା ଭୋଗ କରିନାହାନ୍ତି ସତରେ? ଏଇ କଥାକୁ କଳ୍ପନା କଲେ, ଅର୍ଥାତ ଏଇ କଥାକୁ ଆମେ ଯଦି ମନେ ମନେ ଚିନ୍ତା କରିବା ବା ଭାବି ବସିବା, ତେବେ ବାସ୍ତବରେ ଆମ ହୃଦୟ ସତରେ କ'ଣ ସ୍ତମ୍ଭିତ ହୋଇଯିବ ନାହିଁ? ଏଇ କଥାକୁ ପ୍ରଶ୍ନ କରୁଛନ୍ତି କିଏ ନା ପ୍ରାବନ୍ଧିକ। କହିଲେ, ଆମ୍ଭେମାନେ ଯେ ନିତ୍ୟ ନିତ୍ୟ ଅଗଣ୍ୟ ସୁଖ ସେବ୍ୟ ବସ୍ତୁ ସମ୍ଭୋଗ କରି ପ୍ରାଣ ମନ ପରିତୃପ୍ତ କରୁଅଛୁ, ସେ ସମସ୍ତ ପଦାର୍ଥର ମୂଳ କେଉଁଠାରେ, ତାହା କି ଥରେ ଭାବିଥାଉ? ପ୍ରାବନ୍ଧିକ ପୁନଃ ଏକ ପ୍ରଶ୍ନ କରୁଛନ୍ତି ଆମମାନଙ୍କୁ ବା ଏ ଜଗତର ମଣିଷମାନଙ୍କୁ ବା ଆମ ପରି ପାଠକମାନଙ୍କୁ ଏଠି ପ୍ରଶ୍ନ କରୁଛନ୍ତି। କହୁଛନ୍ତି ଯେ ଆମ୍ଭେମାନେ ନିତ୍ୟ ନିତ୍ୟ, ଅର୍ଥାତ ନୀତିଦିନ ଆମ ଜୀବନ କାଳ ଭିତରେ ଆମେ ଯେଉଁ ଅଗଣ୍ୟ ସୁଖ ସେବ୍ୟ, ଅର୍ଥାତ ଯାହା ଗଣି ହୁଏ ନାହିଁ, ଏଭଳି ଅନେକ ସୁଖ ସୁବିଧାକୁ ଯାହାକୁ ଆମେ ହାସଲ କରୁଛେ, ଯାହାକୁ ଆମେ ଭୋଗ କରୁଛେ, ସୁଖ ସମ୍ଭୋଗ କରୁଛେ, ସେ ସବୁକୁ ଆମେ ଉପଭୋଗ କରୁଛେ ଏବଂ ଉପଭୋଗ କରି ପରିତୃପ୍ତି ମଧ୍ୟ ଲାଭ କରୁଛେ। ସେ ସମସ୍ତ ପଦାର୍ଥର ମୂଳ ବାସ୍ତବରେ କେଉଁଠାରେ, ଆମେ କେବେ ହେଲେ କ'ଣ ଥରେ ଭାବିଥାଉ? ଧରାଯାଉ ତୁମେମାନେ ମୋବାଇଲ ଧରୁଛ, ଛତା, ଜୋତା, କମ୍ପ୍ୟୁଟର ବ୍ୟବହାର କରୁଛ, ମୋବାଇଲ ବ୍ୟବହାର କରୁଛ, ଇତ୍ୟାଦି ଇତ୍ୟାଦି। ପଇସା ଦେଇ ଆମେ କିଣି ଆଣୁଛେ ଏବଂ ବ୍ୟବହାର କରୁଛେ। କିନ୍ତୁ ପ୍ରାବନ୍ଧିକଙ୍କର ପ୍ରଶ୍ନ ଯେ ବାସ୍ତବରେ ଆମେ ଯାହା ଯାହା ବି ସୁଖ ସୁବିଧା ଆମର ଅୟସ ଜୀବନ ପାଇଁ ଦୈନନ୍ଦିନ ଜୀବନରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଛେ, କେବେ ଥରେ କ'ଣ ଚିନ୍ତା କରିଛେ ବାସ୍ତବରେ ଇଏ ସାମଗ୍ରୀ ଗୁଡ଼ିକ ପାଇଁ କେଉଁ ମହାପୁରୁଷମାନଙ୍କର ଧନ ଜୀବନ ନଷ୍ଟ ହୋଇଛି, ସମୟ ଅତିବାହିତ ହେଇଛି, ବାସ୍ତବରେ ସେମାନେ କେତେ କଠୋର ଯାତନା ଏଥିପାଇଁ ନ ପାଇଥିବେ ସତରେ କେବେ କ'ଣ ଥରେ ଆମେ ଚିନ୍ତା କରିଛେ? ତେବେ ପିଲାମାନେ, ଏ ଭାଗର ପାଠକୁ ଆମେ ଏଇଠି ରଖିବା ଏବଂ ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରୁଛେ, ଯଦି ତୁମମାନଙ୍କୁ ମୋ ପାଠ ପଢ଼ିବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କର ସାଙ୍ଗସାଥି ସହିତ ଏ ଭିଡ଼ିଓକୁ ସେୟାର ମଧ୍ୟ କରିବାକୁ ଭୁଲିଯିବ ନାହିଁ ଏବଂ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।